ନଦୀ ପରିଚାଳନାରେ ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ କିଭଳି ମହାନଦୀ ଶୁଖିଲା ପଡ଼ିଛି, ଗତକାଲି ଆମେ ଦେଖାଇଥିଲୁ। ମହାନଦୀ ଉପରମୁଣ୍ଡରେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ଦେଉଛି ଛତିଶଗଡ଼। ଆଜି ଦେଖନ୍ତୁ କିଭଳି ସମାନ ଧରଣରେ ଶୁଖିଲା ପଡ଼ିଛି ବଂଶଧାରା, ନାଗାବଳୀ ଓ ଝଞ୍ଜାବତୀ ନଦୀ ଶଯ୍ୟା। ଓଡ଼ିଶାର ନଦୀ ପାଣିକୁ ପଡ଼ିଶା ବ୍ୟବହାର କରୁଛନ୍ତି, ହେଲେ ଆମ ରାଜ୍ୟରେ ନଦୀ ଶୁଖିଲା ପଡ଼ିଛି। ସବୁ ନଦୀର ତଳମୁଣ୍ଡରେ ଆନ୍ଧ୍ର ସରକାର ବ୍ୟାରେଜ ନିର୍ମାଣ କରି ଚାଷ ଜମିକୁ ପାଣି ଯୋଗାଇବା ସହ ପିଇବା ପାଣି ଓ ଶିଳ୍ପ ପାଇଁ ବ୍ୟବହାର କରୁଛନ୍ତି। ଏପଟେ ଓଡ଼ିଶା ସରକାରଙ୍କ ପଦକ୍ଷେପ କେବଳ ଘୋଷଣାରେ ସୀମିତ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 217 କିଲୋମିଟର ଲମ୍ବ ଚିରସ୍ରୋତା ବଂଶଧାରା ନଦୀର ସିଂହଭାଗ ଅର୍ଥାତ୍ 125 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି। କିନ୍ତୁ ନଦୀ ଉପରେ ବ୍ୟାରେଜ ନିର୍ମାଣ କରି ବଂଶଧାରା ପାଣିକୁ କୃଷି କାମରେ ଓଡ଼ିଶା ସରକାର ବ୍ୟବହାର କରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାର ବଂଶଧାରା ଉପରେ ଗୋଟା କାଟ୍ରାଗୁଡ଼ା ଭଳି ନଦୀବନ୍ଧ କରିବା ସହ ନେରେଡି ବ୍ୟାରେଜ ପାଇଁ ପ୍ରସ୍ତୁତି କରୁଛନ୍ତି। ସେହିପରି ନାଗାବଳୀ ନଦୀ ଜଳକୁ ମଧ୍ୟ ଶୋଷୁଛି ଆନ୍ଧ୍ର। ନାଗାବଳୀ ଉପରେ ଓଡ଼ିଶା ସରକାର କୌଣସି ଡ୍ୟାମ୍ କରିବାକୁ ବିଫଳ ହୋଇଥିବା ବେଳେ ଆନ୍ଧ୍ରର ତୋଟାପଲ୍ଲୀରେ ନିର୍ମିତ ବ୍ୟାରେଜ ଲକ୍ଷାଧିକ ଏକର ଜମିକୁ ଜଳସେଚିତ କରିପାରୁଛି। ସେହିପରି ଝଞ୍ଜାବତୀ ନଦୀରେ ମଧ୍ୟ ରବର ଡ୍ୟାମ୍ ନିର୍ମାଣ କରି ଫାଇଦା ନେଉଛି ପଡ଼ୋଶୀ ରାଜ୍ୟ। ତେବେ ବଡ଼ କଥା ହେଉଛି, ଯେତେବେଳେ ଆମେ ପୂର୍ବରୁ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ କ'ଣ ବିବାଦ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲୁ, କେମିତି ଉପର ମୁଣ୍ଡରେ ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇ ରଖିଛି ତା ମଧ୍ୟ ଆମେ ଦେଖାଉଥିଲୁ। କିନ୍ତୁ ଏହା ପରେ ପରେ ଆନ୍ଧ୍ରପ୍ରଦେଶ ସମାନ ଢଙ୍ଗରେ ମଧ୍ୟ ଓଡ଼ିଶାର ବଂଶଧାରା ନଦୀର ପାଣିକୁ ମଧ୍ୟ ଅଟକାଇ ରଖିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଝଞ୍ଜାବତୀ ବଂଶଧାରା ବର୍ତ୍ତମାନ ସମୟରେ ଖରାଦିନେ ଶୁଖିଲା ପଡ଼ିଛି, ଯେତେବେଳେ ଏହାର ଉତ୍ପତ୍ତି ଓଡ଼ିଶାରୁ ରହୁଛି, ଅର୍ଥାତ୍ ଏହାର ଉପରମୁଣ୍ଡ ଯେତେବେଳେ ଓଡ଼ିଶାରେ ରହୁଛି, କିନ୍ତୁ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶ ସରକାର ପାଣିଗୁଡ଼ିକୁ ଅଟକାଇ ରଖୁଛନ୍ତି, ନିଜର କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଓଡ଼ିଶା ଏଥିରେ ବିଫଳ ରହିଛି। ତେବେ ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବୁ ଯେ କେମିତି ବର୍ତ୍ତମାନ ସମୟରେ ଯେତେବେଳେ ଏଇଠି ଗୋଟା ବ୍ୟାରେଜ ରହିଛି ଆନ୍ଧ୍ରପ୍ରଦେଶର, ସେପଟେ କେମିତି ଆନ୍ଧ୍ରରେ ବଂଶଧାରାର ଜଳ ଏଠାରେ ରହିଛି ଆପଣ ଦେଖିପାରୁଛନ୍ତି। ଖରାଦିନେ ମଧ୍ୟ ଆନ୍ଧ୍ରପ୍ରଦେଶର ଯେଉଁଠୁ ଓଡ଼ିଶାର ନଦୀ ବଂଶଧାରାରୁ ଉତ୍ପତ୍ତି ରହିଛି, ସେଠି ବଂଶଧାରାର ଜଳ ଆନ୍ଧ୍ରପ୍ରଦେଶରେ ରହିଛି, ଅର୍ଥାତ୍ ଓଡ଼ିଶାରେ ଏପଟେ ଶୁଖିଲା ପଡ଼ିଛି। ବା ଖରାଦିନେ ଯେଉଁ ଜଳ ସମସ୍ୟା କଥା ଆମେ ଆଲୋଚନା କରୁଛେ, ଏଇଠି ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ ଯେ କେମିତି ଏଇ ବ୍ୟାରେଜ ଦ୍ୱାରା ଆନ୍ଧ୍ର ସରକାର ସେପଟେ ଓଡ଼ିଶାର ପାଣିକୁ ଅଟକାଇ ରଖିଛନ୍ତି। ଯେତେବେଳେ ଆମେ ଦେଖୁଛୁ ଯେ ମହାନଦୀ କଥା କି ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ରହୁଛି, ସେଥିପାଇଁ ଛତିଶଗଡ଼ ସରକାର ତାକୁ ଅଟକାଇ ରଖୁଛନ୍ତି, କିନ୍ତୁ ଏପଟେ ଆମର ମହାନଦୀ ପାଣି ଶୁଖିଲା ପଡ଼ିଛି। କିନ୍ତୁ ଯେତେବେଳେ ଆମ ସୀମାରେ କୌଣସି ନଦୀ ରହୁଛି, ଅର୍ଥାତ୍ ବଂଶଧାରା କଥା କହିବା, ଝଞ୍ଜାବତୀ କଥା କହିବା, କିନ୍ତୁ ଆମେ ସେ ପାଣିକୁ ଅଟକାଇ ପାରୁନି, ଅର୍ଥାତ୍ ଆମ ପଡ଼ୋଶୀ ରାଜ୍ୟ ସେ ପାଣିକୁ ଅଟକାଇ ରଖୁଛି, ନିଜ କାର୍ଯ୍ୟରେ ଲଗାଉଛି। ଯେହେତୁ ଖରାଦିନେ ରବି ଋତୁ ଚାଲିଛି, ସେତେବେଳେ ଦେଖନ୍ତୁ ଚାଷୀମାନେ ଗୋଟିଏ ସମସ୍ୟାରେ ପଡ଼ିଛନ୍ତି, କାହିଁକି ନା ବିଲରେ ପାଣି ନାହିଁ, ପାଣି ମଡ଼ାଇବା ପାଇଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେପଟେ ଆନ୍ଧ୍ରପ୍ରଦେଶର ଗୋଟିଏ ଚାଲ ଦେଖନ୍ତୁ ଯେ ଆନ୍ଧ୍ରପ୍ରଦେଶ ସରକାର ପାଣି ଅଟକାଇ ରଖି ନିଜର ଶିଳ୍ପ ସଂସ୍ଥା ପାଇଁ ପାଣି ଲଗାଉଛନ୍ତି, ନିଜର ଚାଷ ପାଇଁ ପାଣି ଲଗାଉଛନ୍ତି, ପିଇବା ପାଣି ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ଅବହେଳା ସାମ୍ନାକୁ ଆସୁଛି। ଯେତେବେଳେ ନଦୀ ସୁରକ୍ଷା ଅଭିଯାନ କଥା କୁହାଯାଉଛି, ଯେଉଁ ନଦୀ ଗୁଡ଼ାକର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାକୁ ପୁନରୁଦ୍ଧାର କରାଯିବ, ଅନେକ ଡ୍ୟାମ୍ ନିର୍ମାଣ କରାଯିବ, କିନ୍ତୁ ଏଠାରେ କିନ୍ତୁ ଚିତ୍ର ଆଉ କିଛି ଦେଖିବାକୁ ମିଳୁଛି। ତେବେ ନାଗାବଳୀ ନଦୀ କଥା ଆମେ ଦେଖିବା ପରବର୍ତ୍ତୀ ସମୟରେ ଯେ ନାଗାବଳୀ ନଦୀରେ ବର୍ତ୍ତମାନ ପାଣିର ଜଳସ୍ତର ଆମ ଓଡ଼ିଶାରେ କେମିତି ରହୁଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତେବେ ଏ ହେଉଛି ଓଡ଼ିଶାର ସ୍ଥିତି ଆପଣ ଦେଖିପାରୁଛନ୍ତି। ଯେତେବେଳେ ନାଗାବଳୀ ନଦୀ ଓଡ଼ିଶା ସୀମା ମଧ୍ୟରେ ରହିଛି, ଏଠାରେ ଦେଖନ୍ତୁ ଅନେକ ସ୍ଥାନରେ ଶୁଖିଲା ପଡ଼ିଛି। କିନ୍ତୁ ଆମେ ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବା, ଏପଟେ ଦେଖନ୍ତୁ ନାଗାବଳୀ ନଦୀର ଜଳ ଅର୍ଥାତ୍ ଭରପୁର ରହିଛି। ଆନ୍ଧ୍ର କେମିତି ନାଗାବଳୀ ନଦୀର ପାଣିକୁ ମଧ୍ୟ ଅଟକାଇ ରଖିଛି। କେବଳ ଏତିକି ନୁହଁ, ଆନ୍ଧ୍ରପ୍ରଦେଶ ଅନେକ ବ୍ୟାରେଜ ଡ୍ୟାମ୍ ମଧ୍ୟ ନିର୍ମାଣ କରିଛି, ଯାହାଦ୍ୱାରା ସେ ପାଣିକୁ ଅଟକାଇ ରଖୁଛି, ନିଜ କାମରେ ସେ ସଠିକ୍ ଭାବେ ଲଗାଇ ପାରୁଛି ବା ସୁଚାରୁ ରୂପେ ସେ ପାଣିର ଗୋଟିଏ ଉପଯୋଗ କରିପାରୁଛି। କିନ୍ତୁ ଓଡ଼ିଶା ଏଥିରେ ବିଫଳ ହେଉଛି। ଯେଉଁ ତୋଟାପଲ୍ଲୀ ବ୍ୟାରେଜ ରହିଛି ଦେଖନ୍ତୁ, ଏଇ ବ୍ୟାରେଜରୁ ଓଡ଼ିଶା ଏପଟକୁ ଅର୍ଥାତ୍ ଓଡ଼ିଶା ସୀମା ମଧ୍ୟକୁ ଶୁଖିଲା ପଡ଼ିଛି। ଆପଣ ଏହି ମ୍ୟାପ୍ ଜରିଆରେ ଦେଖିପାରୁଥିବେ, ପ୍ଲାଜମାରେ ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଅନେକ ସ୍ଥାନ ଓଡ଼ିଶାରେ ଏଠି ଶୁଖିଲା ପଡ଼ିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ସୀମା ସେପଟକୁ କେମିତି ଦେଖନ୍ତୁ, ପୁରା ନାଗାବଳୀ ନଦୀର ଜଳଗୁଡ଼ିକ କେମିତି ରହିଛି। ଅର୍ଥାତ୍ ଆମେ ଛତିଶଗଡ଼କୁ ନେଇକି ଯେତେବେଳେ ମହାନଦୀକୁ ନେଇ ଛତିଶଗଡ଼ କଥା ଆମେ ଆଲୋଚନା କରୁଥିଲୁ, କିନ୍ତୁ ଛତିଶଗଡ଼ ପରେ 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 ଆନ୍ଧ୍ରପ୍ରଦେଶ ମଧ୍ୟ ସମାନ ଢଙ୍ଗରେ ଓଡ଼ିଶା ପାଣିର ବିନିଯୋଗ କରୁଛି, ଉପଯୋଗ କରୁଛି। କିନ୍ତୁ ହୁଏତ ଏଠି ଆମ ଓଡ଼ିଶା ସରକାରଙ୍କ କଥା ଯଦି କହିବା, ହୁଏତ ସେ ଏ ଦିଗରେ ଏତେ ତତ୍ପର ନୁହନ୍ତି, ହୁଏତ ଏ ଦିଗରେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। କେବଳ ଅନେକ ଯୋଜନା କଥାରେ ରହିଯାଉଛି, କାମରେ ହୁଏତ ଏହା ଏତେ ସୁଫଳ ହେଉନି, ନହେଲେ ହୁଏତ ଓଡ଼ିଶାରେ କିଛି ଏହିଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। ତେବେ ଏ ଥିଲା ନାଗାବଳୀ ନଦୀର ସ୍ଥିତି, ଆପଣ ଦେଖିପାରୁଥିଲେ ଓଡ଼ିଶା ଆନ୍ଧ୍ରପ୍ରଦେଶରେ କ'ଣ ରହିଛି। ଏହାପରେ ଆମେ ଝଞ୍ଜାବତୀ ନଦୀର ସ୍ଥିତି ଦେଖିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଖରାଦିନ ଚାଲିଛି, ଗ୍ରୀଷ୍ମ ଋତୁ ଚାଲିଛି, ପାଣିର ଆବଶ୍ୟକତା ଅଧିକ ରହୁଛି, ସେତେବେଳେ ଆମ ଓଡ଼ିଶାରେ ଥିବା ନଦୀଗୁଡ଼ିକର ଜଳସ୍ତର କେମିତି ରହିଛି, ନଦୀରେ ଜଳ ଶୁଖିଲା ପଡ଼ିଛି କି ନାହିଁ। ଆମେ ନାଗାବଳୀ ପରେ ଦେଖିବା ଝଞ୍ଜାବତୀ। ଆମେ ଏଇ ପ୍ଲାଜମା ଜରିଆରେ ଝଞ୍ଜାବତୀର ସ୍ଥିତି ଆପଣଙ୍କ ସାମ୍ନାରେ ରଖିବୁ ଯେ ଆନ୍ଧ୍ରପ୍ରଦେଶ ବଂଶଧାରା, ତାପରେ ନାଗାବଳୀ ଝଞ୍ଜାବତୀର ପାଣି ଗୁଡ଼ିକୁ କେମିତି ଅଟକାଇ ରଖିଛି, ତାର କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁଥିପାଇଁ ଆମେ ଖରାଦିନେ ପାଣି ସମସ୍ୟା ଦେଖୁଛେ ବା ଜଳ ସମସ୍ୟା କାହିଁକି ଏତେ ଉତ୍କଟ ହେଉଛି, ଯେ ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ଗୋଟିଏ ଅବହେଳା ରହୁଛି ଏବଂ ଗୋଟିଏ ଯାହାଦ୍ୱାରା ପାଣିକୁ ଆମେ ଠିକ୍ ଭାବେ ଉପଯୋଗ କରିପାରୁନୁ। ଅନେକ ଯୋଜନା କରୁଛୁ, ସେଇ ଯୋଜନା ଯୋଜନାରେ ରହିଯାଉଛି।